Hello friends, welcome back to the channel. ତ ଆଜି ହେଉଛି ମହାଶିବରାତ୍ରି ଆଉ ଆଜି ଆମେ ବାହାରିଛୁ ବୁଲିବା ପାଇଁ। ତ ଆମେ ଆଜି ଯିବା ରାଇବଣିଆ ଦୁର୍ଗ। ରାଇବଣିଆ ଦୁର୍ଗ ଯେଉଁ ସେଠି ଯେଉଁ ମାନେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ଦର୍ଶନ କରିବା ପାଇଁ ଯିବା। ଆଉ ମୋ ସହିତ ବରେନ୍ଦ୍ର ଅଛି ଆଉ ଆମ ଜିତେନ୍ଦ୍ର ଜିତେନ୍ଦ୍ର ବି ଆସୁଛି।
ନମସ୍କାର, ନମସ୍କାର। ভালো আছেন দাদা? আজ আমি আমি ଯାତ୍ରା করছি।
ଆଜି ବହୁତ ମଜା ହବ। ତ ଭିଡିଓଟିରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଭିଡିଓକୁ।
ତ
ବର୍ତ୍ତମାନ ଆମର ବରେନ୍ଦ୍ର ବାବୁ ଆସିଗଲେ, ସରି, ଜିତେନ୍ଦ୍ର ବାବୁ ଆସିଗଲେ। ଆଉ ମାନେ ତିନି ଜଣ ଯାକ ଆସିଗଲେ। ତ ସବୁଠୁ ଲେଟ୍ କରୁଥିବା ବ୍ୟକ୍ତିଟା ହଉଛନ୍ତି ସେ ପଛ ବ୍ୟକ୍ତିଟି, ସେ ହଉଛନ୍ତି ଆମର ଜିତେନ୍ଦ୍ର ବାବୁ। ବାହା ହେଇସାରିଲା ପରେ ତାଙ୍କୁ ସବୁବେଳେ ଲେଟ୍। ଆରେ ବର୍ତ୍ତମାନ ଆମେ ଡେଙ୍ଗାନାଳି ହେରିକା ସବୁ ବାହାରିକି, ତିପଦା ବାହାରିକି, କପ୍ତିପଦା ମାନେ ବାହାରିକି ବର୍ତ୍ତମାନ ଘାସମାରିରେ ଚାଲିছে। ଘାସମାରି।
ଘାସମାରି ଚାଲିଛି, ଘାସମାରି।
ଏପଟେ ଧରିଛୁ। ବର୍ତ୍ତମାନ ଦୁର୍ଗକୁ ଏଣ୍ଟ୍ରି ହଉଛି। ରାଇବଣିଆ ଦୁର୍ଗକୁ। ଗେଟ୍ଟା ମସ୍ତ ହେଇଯିବ।
ହଉଥିଲା ସେତେବେଳେ ଆସିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଇବଣିଆ ଦୁର୍ଗ ପାଖରେ। ତ ଦୁର୍ଗକୁ ଏଣ୍ଟ୍ରି କରିବା ଆଗରୁ ଏଠି ଆମର ଜଣେ ଠାକୁରାଣୀ ମନ୍ଦିର ଅଛି। ତ କୋଉ ଠାକୁରାଣୀ ତ ମୁଁ ଜାଣିନାହିଁ। ଆଉ ପଛବାରିରେ ଦେଖିପାରୁଥିବେ, ଏଠି ଶିବ ମନ୍ଦିର, ସେଠି ପୂଜା ହଉଛି। ଆଉ ଏପଟେ ରହିଲା ଆମର ଦୁର୍ଗ। ତ ବର୍ତ୍ତମାନ ଦୁର୍ଗ ଭିତରକୁ ଯିବା ଆଉ ଦେଖିବା କଣ ଅଛି ଦୁର୍ଗ ଭିତରେ। ତ ଏ ଦେଖିପାରୁଥିବେ, ହେଉଛି ଦୁର୍ଗର ବାହାରୁ ଦୃଶ୍ୟ, ମାନେ ଭାଙ୍ଗି ଯାଇଛି। ମତେ ଲାଗୁଛି ଏଇଟା ଆଗରୁ ତାଙ୍କର ମାନେ ପାଚେରୀ ଥିଲା ବୋଧେ। ଆଉ ଏଇଟା ହଉଛି ଭିତରକୁ ରାସ୍ତା। ଏଇଟା ଗେଟ୍। ମତେ ଲାଗୁଛି ଏବେ ଏବେ ଲଗେଇଛନ୍ତି, କାହିଁକି ନା ଆଗରୁ ବୋଧେ ଏମିତି ଲୁହାର ଗେଟ୍ ନଥିଲା ବୋଧେ, ଏମିତି ୱେଲ୍ଡିଂ ଫେଲ୍ଡିଂ ହଉନଥିଲା। ଏଇଟା ମାନେ ନୂଆ କରିଛନ୍ତି ଲାଗୁଛି। ଆଉ ଏଇଟା କଣ? ଏଇଟା ମନ୍ଦିର ଟାଇପରେ ହେଇଛି। ଦେଖିବା କଣ ଅଛି, ଭିତରକୁ ଗଲା ଜଣା ପଡିବ ଭଲସେ। ତ ଯିବା ଆଗରୁ ଟିକେ ବାହାରେ ଦେଖିନବା। ବାହାରେ ଦେଖିପାରୁଥିବେ, ମାନେ ଆଗରୁ ଯୋଉ କଳାକୃତି ବହୁତ ସୁନ୍ଦର ଭାବରେ ପଥର ଉପରେ ସବୁ କାମ ହଉଥିଲା। ଏଠି ଦେଖିପାରୁଥିବେ, ଏଠି ସିଂହର ଚିତ୍ର ଅଛି। ଏମିତି କଣ ସିଷ୍ଟମ ହେଇଛି? ହୁଏତ ଏଇପଟେ ଆଗରୁ ଗେଟ୍ ଫେଟ୍ ଥିବ, କାହିଁକି ନା ଆମେ ଦେଖିଛୁ ଯେତେ ପୁରୁଣା ଘର ହଉ କିମ୍ବା ମନ୍ଦିର ହଉ, ସାମ୍ନାରେ ଏଇଭଳିଆ ସବୁ ଆମର ଇଏ ଥିଲା। କଣ ଏମାନେ ବାଘର ଷ୍ଟାଚୁ ଥିଲା। କିନ୍ତୁ ଏଇଟା ତ ଗୋଟେ ସାଇଡରୁ ଆମକୁ ଲାଗୁଛି, ହୁଏତ ଏଇଟା ଧସି ଯାଇଥିବ ବା କିଛି ହେଇଥିବ। ତ ଆଉ ଦେଖିପାରୁଥିବେ, ଆମେ ଯୋଉ ନ୍ୟୁଜରେ ଶୁଣୁଥିଲେ ଏଇଠି ସବୁ ରିବିଲ୍ଟ ହବ, ଇଏ ହବ, ତ ମତେ ଲାଗୁଛି କାମ ଆରମ୍ଭ ହେଇଛି, କାହିଁକି ନା ଆଉ ସବୁ ତ ଏମିତି ପରିଷ୍କାର ପରିଚ୍ଛନ୍ନ ନାହିଁ, ସବୁ ଗଛ ଫଛ ସବୁ ହେଇଛି। ଏ ମନ୍ଦିରଟା ବି ବୋଧେ ଏବେ ଏବେ ହେଇଛି, ଆଗରୁ ବୋଧେ ମନ୍ଦିର ନଥିଲା, ମତେ ଯାହା ଅନୁମାନ କରୁଛି ମୁଁ। କାହିଁକିନା ତଳ ପଥର ଦେଖନ୍ତୁ ଏମିତି ପୁରୁଣା, ତା କଣ୍ଡିସନ କେମିତି ଅଛି, ଉପର ପଥର କଣ୍ଡିସନ। ମତେ ଲାଗୁଛି ଏଇଟା ଉପର ପଥର ସବୁ ନୂଆ ହୁଏତ ନୂଆ କାମ ହେଇଥିବ ବୋଲି ମୁଁ ଆଶା କରୁଛି, କିନ୍ତୁ ମୁଁ ସିଓର ନୁହଁ। ତାହେଲେ ଦେଖିବା, ଏଇଟା ଗୋଟେ କ'ଣ ପଥର ଗଲେଇ ଅଛି। ଆଉ ମଝିରେ କ'ଣ ଅଛି? ମତେ ଲାଗୁଛି ଏଇଟା ଆଗରୁ ମାନେ ଯେମିତି ତେଲ ଫେଲ ପେଡ଼ା ହୁଏ, ଯେମିତି ଚକି, ସେଇ ଟାଇପର ତ ଲାଗୁଛି। ହୁଏତ ଏଇଟା ମସଲା ଫସଲା ପାଇଁ, କିଛି ମସଲା ଫସଲା ବାଟିବା ପାଇଁ ୟୁଜ୍ କରୁଥିବେ ସେତେବେଳେ। ତ ଇଏ ହଉଛି ଉପରକୁ ଯିବା ପାଇଁ ରାସ୍ତା। ତ ଯାହା ବି ଏଠି ଲୋକାଲ ଲୋକ ବି କହିପାରୁନାହାନ୍ତି ମାନେ ଏଇଟା କ'ଣ ଥିଲା ଆଗରୁ, କିନ୍ତୁ ମତେ ଯାହା ଲାଗୁଛି ଏଇଟା ଗୋଟେ ମନ୍ଦିର ଥିଲା ବୋଧେ ଆଗରୁ। ଏଠି ଆମର ଜଣେ ଭାଇ ବି ଅଛନ୍ତି, ଲୋକାଲ ଭାଇ, କିନ୍ତୁ ସେ ବି ଜାଣିପାରୁନାହାନ୍ତି ଏଇଟା କ'ଣ। ଏପଟେ ସିଢି ପାହାଚ ଅଛି ତଳକୁ।
ଏଟା ପାହାଚ ନା ଏଟା ମନ୍ଦିର?
ଏଟା ଯଦି ଗଭୀର ନଥିବ ତେବେ ଏଟା ଭିତରକୁ କେମିତି ଦିଆହେଇଛି? ନିହାତି ଆ ତଳକୁ ବିଷ ଥିଲା।
ମନ୍ଦିର ଦେଖିଛୁ ନା, ଗୋଟେ ଗୋଟେ ମନ୍ଦିର ଏମିତି ତଳେ ଇଏ ଥିବ, ତଳେ ମାନେ ପାଣି ଥିବ, ଉପରେ ମନ୍ଦିର ଥାଏ। କି ମନ୍ଦିର ଗୋଟେ, ମୀନାକ୍ଷୀ ମନ୍ଦିର ନା କି ମନ୍ଦିର ଦେଖିଛୁ ନା? ସେଇ ଟାଇପର ଗୋଟେ ମନ୍ଦିର ଥିଲା ବୋଧେ। ତ ଯାହା ବି ହଉ, ସେଠି ଗୋଟେ ମନ୍ଦିର ତିଆରି ହଉଛି। ଆଉ ଏଇ ମନ୍ଦିରଟା ହଉଛି ଭାଇଙ୍କ କହିବା ଅନୁଯାୟୀ ଏଟା ହଉଛି ଜଗନ୍ନାଥ ମନ୍ଦିର ନା ଭାଇ? ତ ମନ୍ଦିର ବର୍ତ୍ତମାନ ଅଧା ଅଧି କାମ ହେଇଛି। ଆଉ ହଁ, ନା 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 ନା, ଏଟା ଚୂଳା ବୋଧେ, ଚୂଳା ନୁହେଁ, 80 ଫୁଟ ହବ। ବର୍ତ୍ତମାନ ସୁଦ୍ଧା କେତେ, 20 ଫୁଟ ଖଣ୍ଡେ ହେଇଛି। ହଁ, ନା, 20 ଫୁଟ ଖଣ୍ଡେ ହବ। 40 ଫୁଟ ହେଇଯିବ। କିସ କହୁଛୁ?
40 ଫୁଟ ହେଇଯିବ। ଏଟାକୁ ରିପେୟାରିଂ କରି
କେଇଠି?
ସେଇଠି ସେ ମନ୍ଦିରଟା ସେଇଠି କରାହେଇଛି।
ପଥର କାଣ୍ଡି, ସେ ପଥର ସବୁ କାଢ ଗଲା। ଓ, ସେଇ ପଥର ଲଗା ହେଇଛି, ଏଟା ଅଲଗା ପଥର ନୁହେଁ?
ନା, କିଛି ପଥର ଲଗେଇଥିବ।
ପଥର ଏଇ ଯୋଉ ଯେଟା ଅଲଗା ଦେଖାଯାଉଛି ନା, ସେଇଟା ହେଉଛି ଅଲଗା ପଥର।
ହଁ। ଏଇଟା ନା, ଏଇଟା ମାନେ ବାହାରୁ ଆଣିଛନ୍ତି ତ, ତଳଟା ଏଇଠିକା ପଥର।
ଏ କଳା ଯେତିକି ପଥର ଦେଖାଯାଉଛି, ସେଇଟା ସବୁ ଏଇଠି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଯୋଉ ଜଗନ୍ନାଥ ମନ୍ଦିର କାମ ଚାଲିଛି। ହଁ, ହେଇଛି, ପାଖାପାଖି 40 ଫୁଟ କାମ ହେଇଯାଇଛି। 80 ଫୁଟ ହବ ମାନେ ଆହୁରି ଏଇଟା ଡବଲ ହବ। ତ ଏଠି ଅନ୍ୟ ଲୋକମାନେ ବି ଆସିଛନ୍ତି ବୁଲାବୁଲି ପାଇଁ। ବର୍ତ୍ତମାନ ଆମେ ଫେରି ଯାଉଛୁ ଏଠୁ। ଆମେ ଯେଉଁଥିପାଇଁ ଆସିଥିଲୁ, ମାନେ ସେ ଜାଗାକୁ ଯିବୁ, ମାନେ ଯୋଉ ମନ୍ଦିରକୁ ଆସିଥିଲୁ ଆମେ, ମନ୍ଦିର ଦେଖିବା ପାଇଁ ଯିବୁ। ଆଉ ବର୍ତ୍ତମାନ ଆଉ କିଛି ଫଟୋ ଉଠା ହବ। ଫଟୋ କିଛି ଉଠା ହେଇଛି, ଆଉ କିଛି ଫଟୋ ଉଠେଇବା ପାଇଁ କହୁଛି ବରେନ୍ଦ୍ର। ଆଉ ବରେନ୍ଦ୍ର ଆକ୍ଚୁଆଲି ବାହାଘର ହବାର ଅଛି, ତେଣୁ ସିଙ୍ଗଲ ଫଟୋ ଉଠା ହବ, ମାନେ ଝିଅ ଘରକୁ ଦିଆଯିବ ଫଟୋ। ଟିକେ ଭଲସେ ଫଟୋ ଉଠେଇବାର ଅଛି। ତ ଚାଲନ୍ତୁ, ଉପରୁ ନବା କି ତଳୁ ନବା ଦେଖିବା। ଦି ଚାରିଟା ସର୍ଟ ନବା, ଭଲ ଭଲ ସର୍ଟ ନବା, ଯେଟା ଭଲ ଲାଗେ ସେଇଟା ପଠେଇବା। ଆଉ କିନ୍ତୁ ବରେନ୍ଦ୍ର ଯେମିତି ଯୋଉ ମାନେ ଇଏ କାନ୍ଥ ଫାନ୍ଥ ସବୁ ଚଢୁଛି, ତ ଏମିତି ଯଦି ତାଙ୍କ ଶ୍ୱଶୁର ଘର ବାଲା ଦେଖିବେ, ତେବେ ତାକୁ ଏଇ ଝିଅ ଦେବେନି। ସେ ଯେମିତି ହଉଛି, ମାନେ ବାଡ଼ ଫାଡ଼ ଡେଇଁବା ଅଭ୍ୟାସଟା ବରେନ୍ଦ୍ରର ବହୁତ ହଇରାଣ କରିବ ତାକୁ। ଆଉ ଠିକ ଅଛି, ଗୋଟେ ଫଟୋ ନିଏ ନେବା। ଅରବିନ୍ଦ ଏବେ ଆସୁଛନ୍ତି, ଅରବିନ୍ଦ ବାବୁ ଆମର, ଆଉ ଯିଏ ହଉଛି ଏ ଏରିଆର ଡନ୍, ହ୍ୟାଣ୍ଡସମ୍ ହଙ୍କ ନା ଅରବିନ୍ଦ? ଆଉ ଇଏ ତ ଆମର ମାନେ ଆର୍ମିରେ ଯିବା ପାଇଁ ଆଶା ଥିଲା, କିନ୍ତୁ ଆର୍ମି ଯାଇପାରିଲେନି ଯେହେତୁ, ତେଣୁ ସେ ଆର୍ମିରେ ଫର୍ମ ସବୁବେଳେ ରିଜେକ୍ଟ ହେଇଯାଉଛି। ଏମିତି ବାଡ଼ ଫାଡ଼ ଚଢିବ। ତ ଇଏ ହଉଛି ମାନେ କାନ୍ଥ ଉପରୁ ଭିଉ ଦେଖିପାରୁଥିବେ। ଲୋକମାନେ ସବୁ ଆସୁଛନ୍ତି ଜଣେ ଜଣେ। ବେଶୀ ଆଜି ଲୋକ ନାହାନ୍ତି, ଯେହେତୁ ଆଜି ଜାଗର ଶିବରାତ୍ରି, ତ ମନ୍ଦିର ପାଖରେ ଅଛନ୍ତି କିଛି ଲୋକ, ଦେଖିପାରୁଥିବେ। ଆଉ କିନ୍ତୁ ଭିତରେ ଟିକେ କମ ଲୋକ ଅଛନ୍ତି। ଆଉ ଲୋକାଲ ଲୋକଙ୍କ କହିବା ଅନୁଯାୟୀ ଏଠି ଟିକେ ବଡ଼ ଦିନ ଆଉ ନୂଆ ବର୍ଷ ଟିକେ ଅଧିକ ଭିଡ଼ ହୁଏ, ନହେଲେ ଏତେ ପ୍ରାୟତଃ ଲୋକ ହୁଅନ୍ତିନି। କିନ୍ତୁ ଯାହା ବି ହଉ, ଜାଗାଟା ବହୁତ ଭଲ ହେଇଛି। ଦେଖିପାରୁଥିବେ ଭିତରେ ହଉଛି ଗଡ଼, ମାନେ ତା ଭିତରେ ଯାହା ବି ଥାଉ, ଆଗରୁ ମନ୍ଦିର ଥାଉ କିମ୍ବା ବିଲ୍ଡିଂ ଥାଉ, ଯାଉ ଥିଲା।
ହଁ, ଏଠି ପାଖାପାଖି ଆମର ଅଛନ୍ତି କିଏ, ଅରବିନ୍ଦ ବାବୁ, ସେ ଏ ଜାଗା ବାବଦରେ କିଛି।
ସଂକ୍ରାନ୍ତି ସମୟରେ ଏଠି ଗଡ଼ଚଣ୍ଡୀଙ୍କ ପୂଜା ହୁଏ ଆଉ ଏଠି ବଡ ମେଳାଟେ ବସେ।
ଆଚ୍ଛା, ମାନେ ୟା ପରେ ମୁଁ କହିବି ତ। ଦେଖିପାରୁଥିବେ ମାନେ ଗଡ଼ ବାହାରର ଦୃଶ୍ୟ। ବାହାରେ ଏଠି ଚାଷ ବି ହଉଛି। ଆଉ ଏଠି ମାନେ ଏଟା ଯେହେତୁ ଓଡ଼ିଶା ଟୁରିଜିମ ଭିତରେ ଜାଗା ଆସୁଛି, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପାଣି ଫାଣି ବ୍ୟବସ୍ଥା କରାହେଇଛି ଲୋକଙ୍କ ପାଇଁ। ସେପଟେ ମିନିଟେ ମାରା ହେଇଛି ଲୋକ ପାଣି ପିଇବା ପାଇଁ। ଦେଖିପାରୁଥିବେ, ସେଇଟା ହଉଛି ପାଣି ପାଇଁ ମାନେ ପମ୍ପ ହାଉସଟା ଅଛି ସେଠି। ଆଉ ଏପଟେ ଆମର ରହିଲା ମନ୍ଦିର ରହିଲା, ସେପଟେ ଶିବ ମନ୍ଦିର। ଆଉ ଏପଟେ ଏଇଟା ହଉଛି ଆମର ଚଣ୍ଡୀ ମନ୍ଦିର, ବାହାରେ ଯେଟା ତିଆରି ଚାଲିଛି। ତ ଯାହା ବି ହଉ, ଜାଗା ଓଭରଅଲ୍ ବହୁତ ଭଲ। ଯେହେତୁ ଏ ଜାଗାର ଇତିହାସ ବାବଦରେ ମୋତେ ଏତେଟା ଜଣା ନାହିଁ, ଇତିହାସ ଯେହେତୁ ଏ ଜାଗାର ଇତିହାସ ବାବଦରେ ମୋତେ ଏତେଟା ଜଣା ନାହିଁ, କିନ୍ତୁ ତଥାପି ମୁଁ ଯେତିକି ଜାଣିଛି, ଏ ଜାଗା ଥିଲା ଆମର ବିରାଟ ରାଜାଙ୍କର, କ'ଣ ବିରାଟ ମାନ୍ଧାତା ବୋଲି ତାଙ୍କ ନାଁ ବୋଧେ। ତ ମାନେ ଏ ଜାଗାକୁ ସେ ବହୁତ ସିକ୍ୟୋର ରଖିବା ପାଇଁ ତିନିଟା ବଡ଼ ବଡ଼ ବନ୍ଧ କରିଥିଲେ। ସେପଟେ ଦେଖିପାରୁଥିବେ, ସେ ଏଇଟା ହଉଛି ଗୋଟେ ବନ୍ଧ, ତାପରେ ଗୋଟେ ଭ୍ୟାଲି ଟାଇପର ଅଛି, ତାପରେ ଆଉ ଗୋଟେ ବନ୍ଧ, ତାପରେ ଆଉ ଗୋଟେ ବନ୍ଧ, ତିନିଟା ବନ୍ଧ। ମାନେ ଶତ୍ରୁ କବଳରୁ ମାନେ ଏ ଗଡ଼କୁ ରକ୍ଷା କରିବା ପାଇଁ ସେ ଏମିତି ପଦକ୍ଷେପ ନେଇଥିଲେ, ବନ୍ଧ ନିର୍ମାଣ କରିଥିଲେ। ତ ଆକ୍ଚୁଆଲି ସେତେବେଳେ ସେମାନେ ବହୁତ ଇଣ୍ଟେଲିଜେଣ୍ଟ ଥିଲେ ରାଜାମାନେ, କାହିଁକି ନା ଜଣେ ଦେଖନ୍ତୁ, ମାନେ ଧରାଯାଉ ଗୋଟେ ବାହାର ଶତ୍ରୁର ଆକ୍ରମଣ ହେଲା, ତ ବାହାରେ ସେମାନେ ତଳୁ ଆକ୍ରମଣ କରି ମାନେ ଉପରେ ବନ୍ଧ ଉପରେ ସୈନ୍ୟ ରଖିଦେବେ, ଯାହାଫଳରେ ସୈନ୍ୟମାନଙ୍କୁ ଆଟାକ୍ କରିବା ପାଇଁ ସୁବିଧା ହେବ। ତେଣୁ ସେଇ ହିସାବରେ ସବୁ କାମ ହଉଥିଲା। ତ ଏଠି ଆମର ଫଟୋ ସୁଟ୍ ଚାଲିଛି। ୟାର ମାନେ ବାହାଘର ପାଇଁ ଯୋଉ ଫଟୋ ସବୁ ସୁଟ୍ ହବାର ଥିଲା, ସବୁ ସୁଟ୍ ହେଇଯାଇଛି, ସରିଯାଇଛି। ଆଉ ସେପଟେ ମଝିରେ ଆମର ବାହା ହେଇସାରିଥିବା ବ୍ୟକ୍ତିଟି ଅଛନ୍ତି, ତେଣୁ ସେ ଆଉ ଜଣେ ଅଭଡ଼ାର ଫଟୋ ସୁଟ୍ ଚାଲିଛି ଅରବିନ୍ଦ ବାବୁଙ୍କର। ତ ଯାହା ବି ହଉ, ଏଠି ଆହୁରି ଅଛନ୍ତି ଦି ଚାରି ଜଣ ଆସିଛନ୍ତି ବୋଧେ, ବ୍ଲଗ ଫ୍ଲଗ ବନଉଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗୁଥିବ। ତ ଆଉ ଟିକେ ରହିବେ, ଆଉ ବେଶୀ ସମୟ ନୁହେଁ, ଆଉ ଅଳ୍ପ ସମୟ ରହିବେ, ବ୍ଲଗରେ ରହିବେ ନିଶ୍ଚିତ ଭାବରେ, କାହିଁକିନା ଆମେ ଟିକେ ଯିବା ଆମର ଶିବ ମନ୍ଦିର ଭିତରେ ଟିକେ ଦର୍ଶନ କରିବା ଆଉ ତାପରେ ବ୍ଲଗକୁ ଏଣ୍ଡ କରିବା। ଏଇଟା ଦେଖନ୍ତୁ, ବାହାରେ ଏଠି ସବୁ ମାନେ ଚାଷ ହେଇଛି। ସେପଟେ ଯୋଉ ଦେଖିପାରୁଥିବେ, ସେଠି ଗୋଟେ ବନ୍ଧ, ଏଇଟା ହଉଛି ଦ୍ୱିତୀୟ ବନ୍ଧ, ସେ ଯୋଉ ବନ୍ଧଟା। ତାପରେ ଆହୁରି ଗୋଟେ ବନ୍ଧ ଅଛି। ଏଇଟା ମଝିରେ ସେ ବନ୍ଧଟାକୁ ମାନେ ଇଏ କରି ମାନେ ଧୀରେ ଧୀରେ କ'ଣ ହାଣି ହାଣି ସେଟା ସବୁ ବିଲ କରିଦେଇଛନ୍ତି, ଚାଷ ବାସ କରୁଛନ୍ତି। ଆଉ ଏଠିକା ଲୋକାଲ ଲୋକଙ୍କ କହିବା ଅନୁଯାୟୀ ଏଠି 50 ଏକର ଜାଗା ଗଭର୍ଣ୍ଣମେଣ୍ଟ କିଣିବା ପାଇଁ ସ୍ଥିର କରିଛନ୍ତି। କିଣିକି ବିଭିନ୍ନ ପ୍ରକାର ପାର୍କ ଫାର୍କ ସବୁ ବ୍ୟବସ୍ଥା ସବୁ କରିବେ, ଯେମିତି ଯାତ୍ରୀମାନେ ଆସିକି ଟିକେ ବୁଲାବୁଲି କରିପାରିବେ, ମାନେ ଯେହେତୁ ଟୁରିଷ୍ଟ ପ୍ଲେସ୍ କରୁଛନ୍ତି। ତ ଇଏ ଥିଲା ରାଇବଣିଆ ଗଡ଼ର ଦୃଶ୍ୟ। ତ ଆମର ଆଶା ଆହୁରି ଅଧିକ କିଛି ଥିଲା, ଯେମିତି ଅନ୍ୟ ଜାଗାରେ ଗଡ଼ ମାନେ ବିଲ୍ଡିଂ ଫିଲ୍ଡିଂ ଥାଏ, ସବୁ ପୁରୁଣା ଘର ଫର, ଏଠି ସେମିତି କିଛି ନାହିଁ। ଯାହା ବି ଅଛି ସବୁ ଧ୍ୱସ୍ତ ବିଧ୍ୱସ୍ତ, ଭାଙ୍ଗି ରୁଜି ଯାଇଛି। ତ ଲୋକମାନଙ୍କୁ କହିବା ଅନୁଯାୟୀ ଏଇଟା ଗୋଟେ ଘର ଥିଲା, ସେଟା ଭିତରକୁ ପଶି ଯାଇଛି। ଏଇଟା ତ ତା ମାନେ ଛାତ ଉପରଟା, କାହିଁକି ନା ସେମାନେ ଦେଖୁଛନ୍ତି ଯୋଉ ପାହାଚ ରହିଛି, ସେ ଭାବୁଛନ୍ତି ଉପରକୁ ସେଠି ଚଢ଼ିବା ପାଇଁ ତ ପାହାଚଟା ବ୍ୟବହାର କରାହଉଥିଲା। ତ ଯାହା ବି ହଉ, ଏଠିକା ମାନେ ପିଢ଼ି ପିଢ଼ି, ପ୍ରାୟ ଦୁଇଟା ପିଢ଼ି ତିନିଟା ପିଢ଼ି ପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି ଏଠିକା ହିଷ୍ଟ୍ରି ବାବଦରେ। ତ ଆମକୁ ଜଣା ପଡ଼ିଯିବ ଯଦି ଆମେ ଇଏରେ କ'ଣ ଇଣ୍ଟରନେଟରେ ମାନେ ଆମ ଗୁଗୁଲ ବାବା ସହିତ ଆମେ ଯଦି ପରାମର୍ଶ କରିବା, ତ ଏ ବାବଦରେ ନିଶ୍ଚିତ ଭାବରେ ଆମେ ଜାଣିପାରିବା। ତ ଠିକ ଅଛି, ପୁଣି ଥରେ ମାନେ ଏଠୁ ବାହାରିକି ସେ ମନ୍ଦିର ଗଲା ପରେ ଭିଡ଼ିଓରେ ଦେଖା ହବ। ଏଇଟା ଅରବିନ୍ଦର କହିବା ଅନୁଯାୟୀ ଏଇଟା ହଉଛି ଆମର କଣ ଶିଳ କଣ କାହାର ଏଇଟା ଶିଳପଥର, ଭୀମଙ୍କର ଶିଳପଥର। ମାନେ ଭୀମ ଯେତେବେଳେ ଏଠି ଅଜ୍ଞାତ ବାସରେ ଥିଲେ, ସେତେବେଳେ ଏଇଟାରେ କଣ ମସଲା ଫସଲା ବାଟା ହଉଥିଲା, ଯେଟା କି ଆମ ଅରବିନ୍ଦ ବାବୁ କହିଲେ। ଯେହେତୁ ମତେ ଜଣା ନାହିଁ, ତେଣୁ ତାଙ୍କ କହିବା ଅନୁଯାୟୀ ଏଇଟା ହଉଛି ଭୀମଙ୍କର ଅଜ୍ଞାତ ବାସ ସମୟରେ ଯୋଉ ଶିଳ ୟୁଜ କରୁଥିଲେ ମସଲା ବାଟିବା ପାଇଁ, ସେଇଟା ହଉଛି ସେଇ ପଥର। ଆଉ ଆମେ ଯୋଉ ମେନ୍ ଆସିଥିଲେ ଦେଖିବା ପାଇଁ, ଆମେ ଶିବ ଦର୍ଶନ ପାଇଁ, ଏଇଟା ହଉଛି ସେଇ ମନ୍ଦିର, ଶିବ ମନ୍ଦିର। ଆଉ ଏ ହଉଛି ଗଡ଼ଚଣ୍ଡୀ ମନ୍ଦିର, ଯୋଉ ମୁଁ କହୁଥିଲି ମାତାରାଣୀଙ୍କ ମନ୍ଦିର। ଏଇ ମନ୍ଦିର ମାନେ ସେ ମନ୍ଦିର ତିଆରି ହଉଛି, ସେଠି ଉଠିଯିବ। ହଁ, କୁହ, କଣ କହୁଛ?
ରାଜା, ଏଇଟା ହଉଛି ଗଡ଼ଚଣ୍ଡୀ ହେଲା।
ଆଜ୍ଞା।
ରାଜା ଯେତେବେଳେ ମାନେ ଯେକୌଣସି ଶୁଭ କାମରେ ବାହାରୁଥିଲେ, ଏଇଠି ପୂଜା କରିସାରି ବାହାରୁଥିଲେ।
ଆଚ୍ଛା।
ମାର୍କେଟ ଏଇଟା ବଳି ପ୍ରଥା ରୁହେ, ବଳି ଦିଆ ହୁଏ।
ଆଉ ଏ ହଉଛି ମନ୍ଦିର। ବର୍ତ୍ତମାନ ମୁଁ ତ ଗାଧେଇ ନାହିଁ ଯେହେତୁ, ତେଣୁ ଭିତରକୁ ଯିବିନି। ବରେନ୍ଦ୍ର ଜିତେନ୍ଦ୍ର ଯିବେ। ଲୋକମାନେ ଆଜି ବହୁତ ଆସିଛନ୍ତି।
ଆଉ ଇଏ ହଉଛି ଆମର ଗଡ଼ର ବାହାର ପାରିର ଦୃଶ୍ୟ। ଏ କଣ ଲେଖା ହେଇଛି? ଏଇଟା କଣ ଭୂତ ଗିଗି ନା ଗାବାବା ଦଶରାମ ଜୁନ ଆଖାଡା? ତ କଣ ଏଇଟା? ହୁଏତ ଏଇଟା ସାନ୍ତାଳ ଲାଙ୍ଗୁଏଜରେ ହେଇଥାଇପାରେ। ଯଦି କେହି ସାନ୍ତାଳ ଭାଇମାନେ ଆମର ଦେଖୁଛନ୍ତି ଭିଡିଓ, ତ ନିଶ୍ଚିତ ଭାବରେ କୁହନ୍ତୁ ଏଇଟା କଣ, ୟା ମାନେ କଣ। ଇଏ ହଉଛି ରାଇବଣିଆ ଦୁର୍ଗକୁ ଯିବା ପାଇଁ ରାସ୍ତା, ଗେଟ୍। ଏବେ ଆମେ ଭିତରୁ ବାହାରି ଆସିଛୁ। ବର୍ତ୍ତମାନ ଆମେ ଅରବିନ୍ଦ ବର୍ତ୍ତମାନ ବିଦାୟ ଦେବା, ସେ ତା ଘରକୁ ଯିବ। ତ ଆଉ ଏବେ ଆମେ ଆମ ଘରକୁ ଯିବା, କାହିଁକିନା ଟାଇମ ହେଲାନି, ଖାଇବା ଟାଇମ ହେଇଗଲାନି। ଅରବିନ୍ଦ ହଁ, ଅରବିନ୍ଦର ଉପବାସ, ଆମର କିନ୍ତୁ ଉପବାସ ନାହିଁ।
ଆମର ତ ଆଜି ଉପବାସ ଆଉ ମୋର ଆଜି ଉପବାସ ନିର୍ଜଳା। ଆମ ଜଳ ବି ଖାଉନି।
ହଁ, ନିଶ୍ଚୟ ନା, ମାନେ ଭଲ ସ୍ତ୍ରୀ ଖଣ୍ଡେ ପାଇବ ତମେ, ତମକୁ ଆଶୀର୍ବାଦ ଦିଆଗଲା।